ନମସ୍କାର, MBC ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଆଜି ବିଧାନସଭାରେ ଆସିବ କାମଚଳା ବଜେଟ୍। 4 ମାସିକିଆ ବଜେଟ୍ ଆଣିବେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। କାମଚଳା ବଜେଟ୍ ଉପରେ ରାଜ୍ୟବାସୀଙ୍କ ନଜର। ଫ୍ଲାଏଓଭର ଓ ଅଧିକ ରେଳ ରହଣି ଦାବିରେ ଭଦ୍ରକ ଚରମ୍ପାରେ ରେଳରୋକ। ପ୍ରତିଶ୍ରୁତି ପରେ ଆନ୍ଦୋଳନ ସ୍ଥଗିତ। ଫେବୃଆରୀ 28 ସୁଦ୍ଧା ଫ୍ଲାଏଓଭର ନିର୍ମାଣ ପାଇଁ କରାଯିବ ଟେଣ୍ଡର। ଆଜି ଗଜପତି ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଅନେକ ସରକାରୀ ଉନ୍ନୟନମୂଳକ କାର୍ଯ୍ୟର କରିବେ ଉଦ୍ଘାଟନ। ତିବ୍ବତୀୟମାନଙ୍କୁ ଉଦ୍ବୋଧନ ଦେବେ ନବୀନ। ସୁରକ୍ଷା କଡ଼ାକଡ଼ି। ବ୍ରହ୍ମପୁର ଲାଠି ଗାଁରେ ହତ୍ୟାକାଣ୍ଡ। ବାପାକୁ ପିଟି ପିଟି ହତ୍ୟା କଲା ପୁଅ। ଘଟଣାସ୍ଥଳରେ ସଦର ଥାନା ପୋଲିସ ତଦନ୍ତ ଆରମ୍ଭ। କନ୍ଧମାଳରେ ବେଆଇନ ଭାବେ ଚାଲିଛି ଇଟା ଭାଟି। ସବୁ ଜାଣି ଶୁଣି ନୀରବଦ୍ରଷ୍ଟା ଜିଲ୍ଲା ପ୍ରଶାସନ। ଦିନକୁ ଦିନ ପ୍ରଦୂଷଣ ବଢୁଥିବା ଅଭିଯୋଗ।